ଶାପମୋଚନ କବିତାର ଶେଷ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ, ନୃଗରାଜ ଅଜ୍ଞାତବଶତଃ ପ୍ରଥମ ଦିନ ଦାନ ଦେଇଥିବା ଗାଈକୁ ପୁଣି ଦ୍ୱିତୀୟ ଦିନରେ ଅନ୍ୟ ଏକ ବ୍ରାହ୍ମଣ ହସ୍ତରେ ଦାନ କରିଦେଇଥିଲେ, ଯେଉଁଠି ତାଙ୍କର ତ୍ରୁଟି ଥିଲା, ଭୁଲ ଥିଲା ଏବଂ ଉଭୟ ବ୍ରାହ୍ମଣଙ୍କର କଳି କଚିଆ ହେବା ରାଜାଙ୍କ ପାଖରେ ଆସି ପହଞ୍ଚିବା ଏବଂ ରାଜା ସବିନୟେ ଉଭୟ ବ୍ରାହ୍ମଣଙ୍କୁ କ୍ଷମା ପ୍ରାର୍ଥନା କରିବା ବିଷୟ ଆଲୋଚନା କରିଥିଲେ। ରାଜା ଗୋଟିଏ ଧେନୁ ବଦଳରେ ଲକ୍ଷେ ଧେନୁ ଦାନ ଦେବା ପାଇଁ ସଂକଳ୍ପ କରିଛନ୍ତି। ତା ସହିତ ସୁବର୍ଣ୍ଣ ଦାନ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତଥାପି ବ୍ରାହ୍ମଣମାନେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ରାଜାଙ୍କୁ ବରଂ ନର୍କ ଭୋଗ କରିବାର କଥା କହି ଚାଲିଗଲେ। ତା ପରବର୍ତ୍ତୀ କ'ଣ ରହିଛି, ରାଜା କ'ଣ ସମାଧାନ କଲେ କି ତାଙ୍କୁ ସେ ଶାପ ଭୋଗ କରିବାକୁ ପଡ଼ିଲା, କେମିତି ତାଙ୍କର ସେ ଶାପ ମୋଚନ ହେଲା, ଆଜିର କାଳାଂଶରେ ଆମେ ଆଲୋଚନା କରିବା। ପଦ୍ୟ ଶାପମୋଚନ, କବି ଜଗନ୍ନାଥ ଦାସ। ପୂର୍ବ କାଳାଂଶର ବିଷୟବସ୍ତୁରୁ କିଛି ପ୍ରଶ୍ନ ଉପରେ ପ୍ରଥମେ ନଜର ପକାଇବା। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଲେ? ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ ଗାଈ ଦାନ ଦେଲେ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ ନର୍କ ଭୋଗ କରେ। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ବିପ୍ରଙ୍କ ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ବିପ୍ର ଧେନୁର ଶୃଙ୍ଗକୁ ଧରି ନିଜ ପୁରକୁ ଗଲା। ତ ଆଜିର ଯାହା ବିଷୟ ରହିଛି ଆଲୋଚନା କରିବା ପାଇଁ ଦେଖିବା। ପ୍ରଥମ ଦୁଇଟି କାଳାଂଶରେ ଆମେ କବିତାକୁ ଆବୃତ୍ତି କରିଥିଲେ, ପଦ୍ୟର ଛନ୍ଦ, ଜାତିପାତ ଇତ୍ୟାଦି ବିଷୟରେ ଆବୃତ୍ତି କରିଥିଲେ। ତେଣୁ ଏଇ କାଳାଂଶରେ ମୁଁ ଆବୃତ୍ତି ନକରି ସିଧାସଳଖ ବିଷୟବସ୍ତୁର ଆଲୋଚନା କରିବାକୁ ଯାଉଛି, ଧ୍ୟାନ ଦେବେ। ନରକ ପଥୁ ରଖ ମୋତେ ଏ ଧେନୁ ଦିଅ ତୋଷ ଚିତ୍ତେ। ନୃଗରାଜା ବ୍ରାହ୍ମଣଙ୍କୁ ନିବେଦନ କରିଥିଲେ। ନୃଗରାଜା ବ୍ରାହ୍ମଣଙ୍କୁ କହିଲେ ଯେ ଯେଉଁ ଅଭିଶାପ ରହିଛି ମୋ ପ୍ରତି, ସେଥିରୁ ମୋତେ ମୁକ୍ତି କରିଦିଅ। ନରକ ପଥୁ ରଖ ମୋତେ। ଏ ସାଧାରଣ ଭୁଲ ପାଇଁ ମୋତେ ଯେଉଁ ନର୍କ ଭୋଗ କରିବାକୁ ପଡ଼ିବ, ଏଇ ପଥରୁ ମୋତେ ରକ୍ଷା କରିଦିଅ। ଏ ଧେନୁ ଦିଅ ତୋଷ ଚିତ୍ତେ, ଏ ଧେନୁଟିକୁ ତମେ ଦେଇଦିଅ, ହରସ ମନରେ ଆନନ୍ଦ ମନରେ ଦେଇଦିଅ। ବ୍ରାହ୍ମଣ ଶୁଣିଲେନି। ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷେକ ମୋର କାର୍ଯ୍ୟ ନାହିଁ। ପିଲାମାନେ ଟିକେ ଧ୍ୟାନ ଦେବ, ବ୍ରାହ୍ମଣମାନେ କେତେ ନୀତିନିଷ୍ଠ ଥିଲେ ଏଇଠୁ ଆମେ ଜାଣିପାରିବା। ଅନେକ ସମୟରେ ଆମେ କହିଦେଉଛେ ବ୍ରାହ୍ମଣମାନେ ଭାରି ଲୋଭୀ, ଯେତେ ଦେଲେ ହେଲେ ବ୍ରାହ୍ମଣମାନଙ୍କୁ ଆହୁରି ଲୋଭ ଥିବ, ତମେ ଯାହା ଦଉଛ ଦିଅ, ବ୍ରାହ୍ମଣମାନେ ଆହୁରି ମାଗିବେ ଦିଅନ୍ତୁ ବୋଲିରି ଲୋଭ କରିବେ। କିନ୍ତୁ ଏଇଠୁ ଜାଣିପାରିବ ଯେ ବ୍ରାହ୍ମଣମାନେ କେତେ ନୀତିନିଷ୍ଠ ଥିଲେ। ଗୋଟିଏ ଧେନୁ ବଦଳରେ ରାଜା ସଂକଳ୍ପ କଲେ, ମୁଁ ଲକ୍ଷେ ଧେନୁ ଦେବି ଆଉ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଦେବି, ସୁନା ଦାନ ଦେବି। କିନ୍ତୁ ବ୍ରାହ୍ମଣ ରାଜି ହେଲେନି। କହିଲେ ସେ ଲକ୍ଷେ ଧେନୁ ମୋର ଦରକାର ନାହିଁ, କି ତମର ସେ ସ୍ୱର୍ଣ୍ଣ ଦାନ ମୋର ଦରକାର ନାହିଁ, ଯୋଉ ଗାଈଟି ମୁଁ ଦାନ ସୂତ୍ରରେ ପାଇଛି ସେଇଠି ହିଁ ମୋର, ତାକୁ ମୁଁ ନେବି। କେମିତି କହିଦେବ ତମେ ବ୍ରାହ୍ମଣମାନେ ଲୋଭୀ? ହଁ ଦେଖ, ତମେ କହିଲେ ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷେକ ମୋର କାର୍ଯ୍ୟ ନାହିଁ। ଏକଥା ଶୁଣିକିରି ସେ ପ୍ରତିଗ୍ରାହୀ ଯିଏ ଗ୍ରହଣ କରିଛନ୍ତି ସେ ବ୍ରାହ୍ମଣ କହିଲେ ଏ ଲକ୍ଷ୍ୟରେ ମୋର ଦରକାର ନାହିଁ। ଏମନ୍ତ ବୋଲି ବିପ୍ର ଗଲା ଆନ ଯେ ପ୍ରତିଗ୍ରାହୀ ଥିଲା। ଏଭଳିଆ କହିକିରି ପ୍ରତ୍ୟେକ ଗୋଟିଏ ବ୍ରାହ୍ମଣ ପଳେଇଗଲେ। ଅନ୍ୟ ବ୍ରାହ୍ମଣ ଯିଏ ଥିଲେ ରାଜା ତାଙ୍କୁ ମଧ୍ୟ ନିବେଦନ କଲେ, ବୁଝିଲା? ଏମନ୍ତ ବୋଲି ବିପ୍ର ଗଲା ଆନ ଯେ ପ୍ରତିଗ୍ରାହୀ ଥିଲା। ଜଣେ ବ୍ରାହ୍ମଣ ଯେତେବେଳେ ଶୁଣିନେଲି ପଳେଇଗଲେ, ଅପର ବ୍ରାହ୍ମଣଙ୍କୁ ରାଜା କହିଲେ ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ସେ ଅନ୍ୟ ବ୍ରାହ୍ମଣଙ୍କୁ କହିଲେ ମୁଁ ଅୟୁତେ ଧେନୁ ଦାନ ଦେବି। ଏ ଅୟୁତେ ଧେନୁ କଥା ନାଁ ଯେତେବେଳେ ଶୁଣିଛନ୍ତି ସେ ବିପ୍ର କ୍ରୋଧିତ ହେଲେ, ରାଗିଗଲେ। ମନ୍ୟୁ, ମନ୍ୟୁ ଅର୍ଥ କ୍ରୋଧ କହିଥିଲି। ଅୟୁତେ ଦେଲି ତାକୁ ଧେନୁ, ରାଜା ବ୍ରାହ୍ମଣଙ୍କୁ ଅୟୁତେ ଧେନୁ ଦେଲେ, ତା ଦେଖି ବିପ୍ର କଲା ମନ୍ୟୁ। ତା ଦେଖିରି ସେ ଧେନୁ ଦେବାର ଦେଖିରି ବ୍ରାହ୍ମଣ ଆହୁରି ରାଗିଗଲେ, କ୍ରୋଧିତ ହେଲେ। ମନ୍ୟୁ ଅର୍ଥ କ୍ରୋଧ। ବୋଇଲେ ଲକ୍ଷେ ନିଅ ତୁହି, ଶୁଣି କୋପିଲା ମତେ ଚାହିଁ। ରାଜା କହୁଛନ୍ତି ହେ ପ୍ରଭୁ, ଯେତେବେଳେ ସେ ଲକ୍ଷେ ଧେନୁ ମୁଁ ତାଙ୍କୁ ଦେଲି, ସେ ଲକ୍ଷେ ଧେନୁକୁ ଦେଖିକିରି ସେ ଆହୁରି କୋପ ଭର ହେଲା, ଆହୁରି ରାଗିଗଲା। ବୋଇଲେ ଲକ୍ଷେ ନିଅ ତୁହି, ଲକ୍ଷେ ନିଅ ତୁହି ଅର୍ଥ ଲକ୍ଷେ ଧେନୁ ନେଇଯାଅ। ଶୁଣି କୋପିଲା ମତେ ଚାହିଁ, କୋପିଲା ଅର୍ଥ ରାଗିଗଲା। ସେ କଥା ଶୁଣିକିରି ବ୍ରାହ୍ମଣ ଆହୁରି ରାଗିଗଲେ। ବୋଇଲା ପରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ। ରାଗିକିରି ଆହୁରି କହିଲେ ଯେ ନିନ୍ଦା ତୁ କଲୁ ମହାଜନେ। ମହାଜନ ଅର୍ଥ ମହତ ଜନ, ମହତ ଲୋକମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ ତୁ ନିନ୍ଦା କଲୁ। ଅର୍ଥ ଦାନର ଗୋଟେ ନୀତି ନିୟମ ଅଛି। ଯୋଉଠି ମୁଁ ବାକ୍ୟ କରି ଦାନ କରି ନେଇଛି ସେଇଠି ହିଁ ମୋର, ତା ବ୍ୟତୀତ ତମର କେତେ ସମ୍ପତ୍ତି ଥାଉ ମୋର ଦରକାର ନାହିଁ। ସୁଦାମା କଥା ପିଲେ ଜାଣିଥିବ, ଏତେ ଭୋକ ଉପବାସରେ ରହୁଥିଲେ, ଖାଇବାକୁ ଗଣ୍ଡେ ମିଳୁନଥିଲା, କିନ୍ତୁ ତିନୋଟି ଦ୍ୱାରରୁ ଚାରୋଟି ଦ୍ୱାରକୁ ସେ ଭିକ୍ଷା କରୁନଥିଲେ। ତିନୋଟି ଦ୍ୱାରରେ ଯାହା ମିଳିଲା ସେତିକିରେ ହିଁ ସନ୍ତୁଷ୍ଟ ହେଇଯାଉଥିଲେ, କିନ୍ତୁ ଚତୁର୍ଥ ଦ୍ୱାରକୁ ସେ ଭିକ୍ଷା କରିବା ପାଇଁ ଯାଉନଥିଲେ। ତେଣୁ ବ୍ରାହ୍ମଣ ସବୁବେଳେ ନୀତିନିଷ୍ଠ, ନିୟମରେ ବନ୍ଧା। ଧର୍ମ ନୀତି ଶାସ୍ତ୍ର ଯାହା ରହିଛି ସେ ଶାସ୍ତ୍ରର ବିଧି ପରିଧି ଭିତରେ ବ୍ରାହ୍ମଣ ସବୁବେଳେ ବନ୍ଧା ହେଇ ରହେ। ତେଣୁ ଦୁଇ ଜଣ ଯାକ ବ୍ରାହ୍ମଣ କେହି ବି ରାଜି ହେଲେନି, ଲକ୍ଷ୍ୟ ଧେନୁ ଦରକାର ନାହିଁ, ସ୍ୱର୍ଣ୍ଣ ଦାନ ଦରକାର ନାହିଁ, ଯୋଉଠି ଆମକୁ ଦାନ ଦେଇଛ ସେଇଠି ଆମେ ନେବୁ, ନହେଲେ ହବନି।
ବୁଝିଲା ତ? ରାଜା ଭାରି ସଙ୍କଟରେ ପଡ଼ିଗଲେ। ବୋଇଲା ପରୁଷ ବଚନେ, ପରୁଷ ଅର୍ଥ କହିଥିଲେ କର୍କଶ ସ୍ୱର, କର୍କଶ ସ୍ୱର, ନିଷ୍ଠୁର ବଚନ କହିଲା। କଣ କହିଲା ନା, ନିନ୍ଦା ତୁ କଲୁ ମହାଜନେ, ମହାଜନ ମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ ତୁ ନିନ୍ଦା କଲୁ। କୋପେ ଚଳିଲା ନିଜ ଘରେ, ନିତ୍ୟ ଆସଇ ମୋର ପୁରେ। ବ୍ରାହ୍ମଣ ପ୍ରତିଦିନ ଆସନ୍ତି, ଏ ଲକ୍ଷ୍ୟ ଧେନୁ ନେଲେନି, ରାଗି ପଳେଇଲେ ହେରି, କିନ୍ତୁ ପ୍ରତ୍ୟେକ ଦିନ ରାଜନଗରକୁ ଆସନ୍ତି। କିଏ? ବ୍ରାହ୍ମଣ। ନାଇଁ, କୋପେ ଚଳିଲା ନିଜ ଘରେ, ବ୍ରାହ୍ମଣ ରାଗିକିରି ନିଜ ଘରକୁ ପଳେଇଲେ। ନିତ୍ୟ ଆସଇ ମୋର ପୁରେ, ପ୍ରତ୍ୟେକ ଦିନ ସେ ମୋ ପୁରକୁ ଆସନ୍ତି। ପ୍ରତି ଦିବସେ ବୋଧ କରି ବୋଇଲି ବିପ୍ର ପାଦ ଧରି। ପ୍ରତ୍ୟେକ ଦିନରେ ବ୍ରାହ୍ମଣ ଆସନ୍ତି, ମୁଁ ତାଙ୍କ ପାଦ ଧରିକିରି ପ୍ରବୋଧନା କରେ, ତାଙ୍କୁ କାକୁତି ମିନତି ହେଇକିରି ବିନୟ ସହକାରେ କହେ। ନାଇଁ, ପ୍ରତି ଦିବସେ ବୋଧ କରି ବୋଇଲି ବିପ୍ର ପାଦ ଧରି, ବ୍ରାହ୍ମଣଙ୍କର ପାଦ ଧରିକିରି ମୁଁ କହିଲି, କିନ୍ତୁ କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ସେ ବ୍ରାହ୍ମଣ ରାଗିକିରି ମୋ କଥା ଜମା ଶୁଣନ୍ତି ନାହିଁ। କୋପେ ନ ଶୁଣେ ମୋ ବଚନ, ବଚନ ଅର୍ଥ କଥା, ରାଜାଙ୍କର କଥାକୁ ବ୍ରାହ୍ମଣ ଆଉ ଜମା ଶୁଣୁନାହାନ୍ତି। ହେଲା, ଏମନ୍ତେ ଗଲା କେତେ ଦିନ, ଏ ଉତ୍ତାରୁ କେତେ ଦିନ ପଳେଇଗଲା। ହେଲା, ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ଭୋନାଥ, ନାଥ ଅର୍ଥ କହିଥିଲେ ସ୍ୱାମୀ, ଭୋଟି ହେଉଛି ସମ୍ବୋଧନାତ୍ମକ ଶବ୍ଦ। ରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କଲେ, ହେ ପ୍ରଭୁ, ହେ ନାଥ, ହେ ଜନାର୍ଦ୍ଦନ, ମୋ କଥା ଟିକେ ଶୁଣ। ଜନାର୍ଦ୍ଦନ ଅର୍ଥ କୃଷ୍ଣ, କୃଷ୍ଣଙ୍କର ଅନ୍ୟ ନାଁ ହେଉଛି ଜନାର୍ଦ୍ଦନ। କାଳେ ମୁଁ ଛାଡ଼ିଲି ଜୀବନ, ଏମିତି କେତେ ଦିନ ଉତ୍ତାରୁ ମୁଁ ଜୀବନ ଛାଡ଼ିଦେଲି, ତ୍ୟାଗ ହେଇଗଲା, ମୋର ଶରୀର ତ୍ୟାଗ ହେଲା, ଏ ମୋ ପ୍ରାଣବାୟୁ ଉଡ଼ି ଚାଲିଗଲା। ଅର୍ଥ ମୃଗରାଜାଙ୍କର ମୃତ୍ୟୁ ହେଇଗଲା। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ଏତେ ପୁଣ୍ୟ କରିଥିଲେ ମଧ୍ୟ ଏ ଟିକିଏ ପାପ କରିଦେଇଥିବା ଯୋଗୁଁ ମୃତ୍ୟୁ ପରେ ଯମଦୂତମାନେ ଆସି ମୋ ଆଗରେ ମିଳିଗଲେ। ଅଗ୍ରତେ ଆଗରେ ମିଳିଲେ, ମିଶିଲେ। ନାଇଁ, ବୁଝିପାରିଲ? ମରଣ କାଳେ ଯମଦୂତେ, ମରଣ କାଳରେ ଯମଦୂତମାନେ ମିଳିଲେ ମୋହର ଅଗ୍ରତେ, ମୋ ଆଗରେ ଆସି ମିଳିଲେ। ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ଯମଦୂତମାନେ ଆସି କ'ଣ କଲେ? ମୋର ଯୋଉ ଆତ୍ମାଟି ରହିଛି ତାକୁ ବାନ୍ଧି କରି ନେଲେ, ଯମଦୂତ ପାଖରେ ପହଞ୍ଚିଗଲେ। ବନ୍ଧନ କରି ମୋର ଦେହି, ମୋ ଦେହକୁ ବନ୍ଧନ କରି ଯମ ନିକଟେ ଦେଲେ ନେଇ। ଯମଦୂତମାନେ ନେଇକରି ଯମଙ୍କ ନିକଟରେ ଦେଲେ। ତକ୍ଷଣେ ରବିର ନନ୍ଦନ ଅନେକ କଲା ସମ୍ମାନ। ପିଲେ, ଯମପୁରରେ କିଏ ସମ୍ମାନ ପାଇବାଟା ଭାରି କଷ୍ଟ। ଯମ ତ ଭାରି ନିଷ୍ଠୁର, ଦଣ୍ଡ ହିଁ ଦିଏ, ନାଇଁ? ତେଣୁ ଲୋକ ସବୁବେଳେ ଟିକେ କ'ଣ ହେଲେ କହନ୍ତି ଯମ ଦଣ୍ଡ ଭୋଗିବ, ଯମ କଷ୍ଟ ଦବ, ନାଇଁ? ମାନେ ଯମ ଭାରି ନିଷ୍ଠୁର, ସିଏ ପୁଣି ସମ୍ମାନ କେମିତି କଲେ ନା, ଯେହେତୁ ଇଏ ଜଣେ ପୁଣ୍ୟାତ୍ମା, ଜଣେ ଧର୍ମପରାୟଣ ବ୍ୟକ୍ତି, ଜୀବନରେ ଅନେକ ଧର୍ମ କରିଛନ୍ତି, ଟିକିଏ ପାପବଶତଃ ସିନା ସେ ଯମପୁରକୁ ପଳେଇଗଲେ, କିନ୍ତୁ ଜଣେ ପୁଣ୍ୟାତ୍ମା ବ୍ୟକ୍ତି। ତେଣୁ ଯମରାଜ ଇଏ ପୁଣ୍ୟ ଦେହଧାରୀକୁ ଦେଖି ସମ୍ମାନର ସହିତ କହିଲେ, ବୁଝିଲା? ତକ୍ଷଣେ ରବିର ନନ୍ଦନ, ରବିର ନନ୍ଦନ ଅର୍ଥ ଯମ, ଯମ ହେଉଛନ୍ତି ସୂର୍ଯ୍ୟପୁତ୍ର, ରବି ଅର୍ଥ ସୂର୍ଯ୍ୟ, ନନ୍ଦନ ଅର୍ଥ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ତେଣୁ ତକ୍ଷଣେ ରବିର ନନ୍ଦନ ଅର୍ଥ ଯମରାଜ ଅନେକ କଲା ସମ୍ମାନ, ଅନେକ ପ୍ରକାର ସେ ସମ୍ମାନ କଲେ। ପୁଣ୍ୟ ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ପାପ ଆଉ ପୁଣ୍ୟକୁ ବିଚାର କଲା। ଯମପୁରରେ ଏଇଠି ବିଚାର ହୁଏ। ଆମେ ଏଇଠି ଯାହା କରୁଛେ ଆମର ପାପ ପୁଣ୍ୟର ବିଚାର ହେଇପାରୁନି, ଆମେ ଜାଣିପାରୁନେ। ଏଠି ଦୋଷୀ ନିର୍ଦ୍ଦୋଷ ହେଇଯାଉଛି, ଆଉ ନିର୍ଦ୍ଦୋଷଟି ମଧ୍ୟ ଦୋଷୀ ହେଇଯାଉଛି। ଯିଏ ପାପ କରିବ ସିଏ ଏଇଠି ବେଶୀ ଭଲ ହେଇଯାଉଛି, ଯିଏ ପୁଣ୍ୟ କରିଥିବ ବେଳେବେଳେ ସିଏ କଷ୍ଟ ପାଏ। କୋଉଠି? ଏ ମର୍ତ୍ତ୍ୟପୁରରେ, ଏ ଇହଧାମରେ।
କିନ୍ତୁ ମୃତ୍ୟୁ ପରେ ପରଲୋକରେ ଯମରାଜଙ୍କ ଦରବାରରେ ପ୍ରକୃତ ନ୍ୟାୟ ବିଚାର ହୁଏ। ସେଠି ଯିଏ ଦୋଷୀ ସେ ଦଣ୍ଡ ପାଏ। ତେଣୁ ନୃଗରାଜ କହିଲେ ଯେ ପୁଣ୍ୟ ପାତକ ବିଚାରିଲା। କିଏ ବିଚାରିଲା? ଯମରାଜ ବିଚାର କଲେ, ତାଙ୍କର ପାପ କେତେ ପୁଣ୍ୟ କେତେ ଏସବୁ କଥାକୁ ବିଚାର କଲେ। ଆନନ୍ଦେ ମୋତେ ଆଜ୍ଞା ଦେଲା, ଅତି ଆନନ୍ଦରେ ମୋତେ ଆଜ୍ଞା ଦେଲେ। କଣ ଆଜ୍ଞା ଦେଲେ ନା, ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। ହେ ରାଜା, ରାଜନ ରାଜା, ହେ ରାଜା, ତମେ ତ ଭାରି ପୁଣ୍ୟବନ୍ତ। ଶୁଣ ରାଜନ ପୁଣ୍ୟବନ୍ତ, ହେ ରାଜା ତମେ ଭାରି ପୁଣ୍ୟବନ୍ତ। କେ କରୁ ତୋର ପୁଣ୍ୟ ଅନ୍ତ, କିଏ ତୋର ପୁଣ୍ୟକୁ ଅନ୍ତ କରିପାରିବ? ଜୀବନରେ ଏତେ ପୁଣ୍ୟ ଅର୍ଜନ କରିଛ, ଏତେ ଦାନ ଧର୍ମ କରିଛ, ନାଇଁ ରାଜା ହେଇକିରି ରାଜଧର୍ମକୁ ରକ୍ଷା କରିଛ, ପ୍ରଜାମାନଙ୍କୁ ସୁଖରେ ପାଳନ କରିଛ, ଦାନ ଧର୍ମ ସବୁ କରିଛ, ତମେ ଜଣେ ପୁଣ୍ୟବନ୍ତ ରାଜା, ତମର ପୁଣ୍ୟକୁ କିଏ ଅନ୍ତ କରିପାରିବ? ନାଇଁ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଯମରାଜ କହିଲେ, ହେ ରାଜା, ତମର କିଞ୍ଚିତ ପାପ ଅଛି, ତମର ଅଳ୍ପ ପାପ ରହିଯାଇଛି, ଯେ ଇଚ୍ଛା ଆଗ ଭୋଗ କର, ଯୋଉଠି ତମର ଇଚ୍ଛା ସେଇଠି ତମେ ଭୋଗ କର। ଏଇଟା ଏତେ ସହଜରେ ମିଳେନି। ଯମ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି, ତମକୁ ଏଇଟା ଭୋଗ କରିବାକୁ ପଡ଼ିବ, ତମେ ଏ ପାପ କରିଛ, ଏହା ଭୋଗ କରିବାକୁ ପଡ଼ିବ। କିନ୍ତୁ ନୃଗରାଜଙ୍କ କ୍ଷେତ୍ରରେ ଟିକେ ଅଲଗା ହେଇଗଲା। ଯମରାଜ ନିର୍ଦ୍ଦେଶ ଦେଲେନି, ଯମରାଜ ଅପସନ୍ ଦେଇଦେଲେ, ପାପ ଆଗ ଭୋଗ କରିବ ନା ପୁଣ୍ୟ ଆଗ ଭୋଗ କରିବ, କୋଉଠି ଆଗ ଭୋଗ କରିବ ତମ ଇଚ୍ଛା, ତମେ ବାଛି ନିଅ। କୋଉ ଅପସନ୍ଟାକୁ ତମେ ବାଛୁଛ, which one is the best, କୋଉଟାକୁ ତମେ ଆଗ ଭୋଗ କରିବ ତମେ ନିଜେ ବାଛି ନିଅ ବୋଲି ଯମରାଜ ନୃଗରାଜଙ୍କୁ ଆଜ୍ଞା ଦେଲେ। ବୁଝିଲା? ସେ କହିଲେ କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର, ଯୋଉଠି ତମର ଇଚ୍ଛା ତମେ ତାକୁ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ଯେ ଶୁଭ ଅଛି ଅଶୁଭ ଅଛି, ଭଲ ଅଛି ମନ୍ଦ ଅଛି, ପାପ ଅଛି ପୁଣ୍ୟ ଅଛି, ଏଇଠି ଭୋଗ କରିବାକୁ ହିଁ ପଡ଼ିବ, ଯିଏ ହଉନା କାହିଁକି। ଭଗବାନ ନିଜେ ଅବତାର ଗ୍ରହଣ କରି ମଧ୍ୟ ଯଦି ପାପ କରିଛନ୍ତି ବୋଲେ ତାଙ୍କୁ ବି ସେ ପାପର ଫଳ ଭୋଗ କରିବାକୁ ପଡ଼ିଛି। ଅନେକ ଜାଗାରେ ପୁରାଣରେ ବର୍ଣ୍ଣନା ଅଛି। ଏସବୁ ପ୍ରସଙ୍ଗ କହିବା ପାଇଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। କିନ୍ତୁ ଭଗବାନ ମଧ୍ୟ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି, ସେଇ ଅବତାରରେ ମଧ୍ୟ ଯତ୍କିଞ୍ଚିତ ପାପ ଅର୍ଜନ ହେଇଛି, ଧର୍ମକୁ ସଂସ୍ଥାପନ କରିବା ପାଇଁ ମଧ୍ୟ ବେଳେବେଳେ ଯେଉଁ ପାପ ହେଇଯାଇଛି ତାର ଫଳ ମଧ୍ୟ ଭଗବାନଙ୍କୁ ଭୋଗ କରିବାକୁ ପଡ଼ିଛି। ଏସବୁ ପୁରାଣ ଧର୍ମଶାସ୍ତ୍ର ଲେଖିଛି। ତେଣୁ ହେ ରାଜା, ସେ ଯିଏ ହଉ, ସେ ନର ହଉ, ଯକ୍ଷ ହଉ, ଗନ୍ଧର୍ବ ହଉ, ଦେବତା ହଉ, ଯଦି ପାପ କରିଛି ପାପର ଫଳ ଭୋଗିବାକୁ ପଡ଼ିବ, ଯଦି ପୁଣ୍ୟ କରିଛି ପୁଣ୍ୟର ଫଳ ଭୋଗ କରିବାକୁ ପଡ଼ିବ। ତେଣୁ କହିଲେ ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କରେ ଦେହ ଧରି ଅନ୍ୟଥା ନ ପାରନ୍ତି କରି। ବ୍ରହ୍ମା ଶଙ୍କର ଏ ସମସ୍ତେ ଦେହ ଧାରଣ କରି ଯଦି ପାପକୁ ଭୋଗ ପାପ କରିଛନ୍ତି ତାର ଫଳକୁ ଭୋଗ କରିବାକୁ ପଡୁଛି। ଜଳନ୍ଧର ରୂପରେ ବୃନ୍ଦାହରଣ କରିବା ପ୍ରସଙ୍ଗ ତମେ ଶୁଣିଥିବ, ନାଇଁ? ତାର ଫଳକୁ ସେ ଭୋଗ କରିଛନ୍ତି। ଭଗବାନ କେବେ ଭଗବାନ ବୋଲି ମଧ୍ୟ ସେ ନିଜକୁ କେବେ କ୍ଷମା ପାଇଁ ଆଶା କରିନାହାନ୍ତି। ପାପ ହେଇଛି, ପାପର ଫଳ ଭୋଗିବାକୁ ପଡ଼ିବ। ତେଣୁ ଜଗନ୍ନାଥ ଦାସ ଲେଖିଥିଲେ ବ୍ରହ୍ମା ଶଙ୍କରେ ଦେହ ଧରି। ବ୍ରହ୍ମା ହୁଅନ୍ତୁ କି ବିଷ୍ଣୁ ହୁଅନ୍ତୁ କି ଭଗବାନ ଶଙ୍କର ହୁଅନ୍ତୁ, ଯିଏ ହେଲେ ମଧ୍ୟ ଅନ୍ୟଥା ନ ପାରନ୍ତି କରି, ତାକୁ କେହି ଅନ୍ୟଥା କରିପାରନ୍ତି ନାହିଁ। ପାପର ଫଳ ହେଲେ ପାପ ଭୋଗିବାକୁ ପଡ଼େ, ପୁଣ୍ୟ ହେଇଥିଲେ ପୁଣ୍ୟ ଭୋଗ କରିବାକୁ ପଡ଼େ। ତେଣୁ ହେ ରାଜା, ତମର ତ ଅନେକ ପୁଣ୍ୟ ଅଛି, ଯୋଉ କିଞ୍ଚିତ ପାପ ଅର୍ଜନ କରିଛ, ଏ କିଞ୍ଚିତ ପାପକୁ ମଧ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ କୋଉଠିକି ତମେ ଆଗ ଭୋଗ କରିବ, ପାପକୁ ଭୋଗ କରିବ ନା ପୁଣ୍ୟକୁ ଭୋଗ କରିବ, ଏ କଥାକୁ ତମେ ଟିକେ ବିଚାର କର ବୋଲି କହିଲେ। ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି, ପରିମାଣିର ଅର୍ଥ ଚିନ୍ତା କରି, ପରିମାଣର ଅର୍ଥ ହେଉଛି ଚିନ୍ତା କରି। ମୃଗରାଜ କହୁଛନ୍ତି ଭଗବାନ କୃଷ୍ଣଙ୍କୁ, ଏମନ୍ତ ଯମବାକ୍ୟ ଶୁଣି, ଯମରାଜାଙ୍କର ଏଇଭଳିଆ କଥା ଶୁଣିକିରି ଆପଣା ଚିତ୍ତେ ପରିମାଣି, ନିଜ ଚିତ୍ତରେ ଟିକେ ଚିନ୍ତା କଲି, ମନେ ମନେ ଟିକେ ମୁଁ ଭାବିଲି କ'ଣ ମୋତେ କରିବାକୁ ହେବ। କହିଲେ ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ପାତକ ପ୍ରକାଶୀ। ମୋର ତ ଅନେକ ଗୁଡ଼ିଏ ପୁଣ୍ୟ ରହିଛି, ଅନେକ ଅଛି ପୁଣ୍ୟ ରାଶି, ଅନେକ ପୁଣ୍ୟ ଅଛି, କିଞ୍ଚିତେ ପାତକ ପ୍ରକାଶୀ, ପାତକ ଅର୍ଥ ପାପ, କିନ୍ତୁ ଟିକେ ଅଳ୍ପ କିଛି ପାପ ମଧ୍ୟ ମୋର ରହିଛି, ତେଣୁ ଅଳ୍ପଟାକୁ ଯଦି ଭୋଗ କରିଦେବି ଜଲ୍ଦି ସରିଯିବ ନାଇଁ। ମୃଗରାଜ ଚିନ୍ତା କଲେ, ତେଣୁ କହିଲେ ଆଗ ଭୁଞ୍ଜିବି ପାପ ଭାର ଏ ଦୁଃଖ ଘୋର ଭୟଙ୍କର। ପାପଟା ଭାରି ଘୋର ଭୟଙ୍କର। ତେଣୁ ମୃଗରାଜ ଚିନ୍ତା କଲେ ଯେ ମୋର ଯେଉଁ ଅଳ୍ପ କିଛି ପାପ ରହିଛି, ଏ ଅଳ୍ପ ପାପକୁ ମୁଁ ଆଗ ଭୋଗ କରିଦେବି। ଆଗ ଭୁଞ୍ଜିବି ପାପ ଭାର ଏ ଦୁଃଖ ଘୋର ଭୟଙ୍କର, ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମ ବୋଇଲେ ଦୂତେ ରାଇ। ମୃଗରାଜ କହିଦେଲେ ଯେ ଆଗ ମୁଁ ପାପକୁ ଭୁଞ୍ଜିଦେବି ଆଉ ପଛେ ପୁଣ୍ୟକୁ ଭୁଞ୍ଜିବି। କାହିଁକି ପାପଟା ମୋର ଅଳ୍ପ ଅଛି, ଅଳ୍ପ ସମୟ ବ୍ୟବଧାନ ଭିତରେ ସେ ପାପର ଭାର ସରିଯିବ, ତାପରେ ମୁଁ ଦୀର୍ଘ ସମୟ ଧରି ପୁଣ୍ୟ କାଳକୁ ଭୋଗ କରିବି। ରାଜା ନିଜେ ବାଛି ନେଇଗଲେ। କିଏ? ମୃଗରାଜ ବାଛିରେ ନେଇଗଲେ। ଯେମିତି ମୃଗରାଜଙ୍କ ପାଖରୁ ଏଇ କଥା ଶୁଣିଛନ୍ତି, ଯମ ବୋଇଲେ ଦୂତେ ରାଇ, ରାଇ ଅର୍ଥ ଡାକିବା। ଯମ ଦୂତମାନଙ୍କୁ ଡାକିକିରି ଆଜ୍ଞା ଦେଲେ, ରାଇ ଅର୍ଥ ଡାକିବା। ଯମ ବୋଇଲେ ଦୂତେ ରାଇ, ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଲ୍ଲାସ କର। ଯମ ତତ୍କ୍ଷଣାତ୍ ଆଜ୍ଞା ଦେଇଦେଲେ। ଯେହେତୁ ମୃଗରାଜ ବାଛିଦେଲେ ଯେ ମୁଁ ପାପ ଭାରକୁ ଆଗ ବହନ କରିବି, ଭୋଗ କରିବି, ତେଣୁ ଯମରାଜ ଦୂତମାନଙ୍କୁ ଡାକି ଆଜ୍ଞା ଦେଲେ ଯେ ବ୍ରହ୍ମସ୍ୱ ପାପ ମହାଘୋର, ଏ ରାଜା ଯୋଉ କିଞ୍ଚିତ ପାପ କରିଛନ୍ତି ସେଇଠି ହେଉଛି ବ୍ରହ୍ମସ୍ୱ ପାପ, ବ୍ରାହ୍ମଣର ସମ୍ପତ୍ତିକୁ ହରଣ କରିନେବା। ଏ ବ୍ରହ୍ମସ୍ୱ ପାପ ବଡ଼ ଭୟଙ୍କର, ତେଣୁ ଏଇଥିପାଇଁ ଆକୁ କୃକଲ୍ଲାସ କରିଦିଅ। ବୁଝିଲା? ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଲ୍ଲାସ କର। କୃକଲ୍ଲାସର ଅର୍ଥ କହିଥିଲେ ପିଲେ ଏଣ୍ଡୁଅ, ଆକୁ ଏଣ୍ଡୁଅ ଜନ୍ମ ଟିକେ ଦେଇଦିଅ। ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ବଣ ଗହନର ଅନ୍ଧକାର କୂପ ଭିତରେ ଇଏ ଅନେକ ଦିନ ଧରି ଏମିତି ପଡ଼ି ରହିଥାଉ, ସେ ପାପ କ୍ଷୟ ହେବା ପର୍ଯ୍ୟନ୍ତ। ନାଇଁ କହିଲେ ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ବଣ ଗହଣର ଅନ୍ଧକାର କୂପ ଭିତରେ ଇଏ ଅନେକ କାଳ ପଡ଼ି ରହିଥାଉ। ଏମନ୍ତ ବୋଲୁ ବୋଲୁ ଯମ ଲଭିଲି କୃକଲ୍ଲାସ ଜନ୍ମ। ଯେମିତି ଯମରାଜଙ୍କ ପାଟିରୁ ଏଇ କଥା ବାହାରି ପଡ଼ିଛି ଯାହାକୁ କୃକଲ୍ଲାସ କର, ତତ୍କ୍ଷଣାତ୍ ମୃଗରାଜ କୃକଲ୍ଲାସ ହେଇଗଲେ। ନାଇଁ ଏମନ୍ତ ବୋଲୁ ବୋଲୁ ଯମ, ଯମ ଏ ପ୍ରକାର ବୋଲୁ ବୋଲୁ କହୁ କହୁ, କୋଉ ପ୍ରକାର ନା ଏହାକୁ କୃକଲ୍ଲାସ କର, ଏ କଥାଟି କହୁ କହୁ ଲଭିଲି କୃକଲ୍ଲାସ ଜନ୍ମ, ମୁଁ କୃକଲ୍ଲାସ ଜନ୍ମ ଲାଭ କଲି। କିଏ ଲାଭ କଲେ? ମୃଗରାଜ କୃକଲ୍ଲାସ ଜନ୍ମ ଲାଭ କଲେ ବୋଲି ମଦନ ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ କହୁଛନ୍ତି। ବୁଝିଲା? ଆତ୍ମସଂଯୋଗ କାଳେ ମୁହିଁ ଡାକିଲି କର ମୋତେ ତ୍ରାହି। ଯେତେବେଳେ ଆତ୍ମାର ସଂଯୋଗ ହେଲା, ଏ ମୃଗରାଜ ଶରୀରର ଆତ୍ମା ଯାଇ କୃକଲ୍ଲାସ ଶରୀର ଭିତରେ ପ୍ରବେଶ କରୁଛି, ଆତ୍ମା ସଂଯୋଗ ହେଉଛି। ନାଇଁ ଏ ଆତ୍ମା ସଂଯୋଗ ସମୟରେ ଡାକିଲି କର ମୋତେ ତ୍ରାହି, ମୋତେ ରକ୍ଷା କର, ତ୍ରାହି କର, ଉଦ୍ଧାର କର। କାହିଁକି ନା ପାପଟି ଭାରି ଭୟଙ୍କର। ମୃଗରାଜ ସିନା ଭାବିଦେଲେ ଅଳ୍ପ ପାପ ଅଛି, ତକ୍ଷଣ ଭୋଗ କରିଦେବି, ଅଳ୍ପ ଦିନ ଭିତରେ ସରିଯିବ। କିନ୍ତୁ ଯେତେବେଳେ ଏଇ ରାଜ ଶରୀର ଭିତରୁ ଆତ୍ମା ବାହାରି ଯାଇ କୃକଲ୍ଲାସ ଶରୀର ଭିତରେ ପ୍ରବେଶ କରୁଛି, ସେତେବେଳେ ଏ ଆତ୍ମା ଯେତେବେଳେ ସେ ପାପର ଭୟଙ୍କର ରୂପକୁ ଦେଖୁଛି, ଭୟାବହତାକୁ ଦେଖୁଛି, ସେତେବେଳେ ସେ ଚିତ୍କାର କଲା, ମୋତେ ତ୍ରାହି କର, ମୋତେ ତ୍ରାହି କର, ଉଦ୍ଧାର କରିଦିଅ ବୋଲି ଚିତ୍କାର କରିଛି। ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମୋତେ ଆଜ୍ଞା ଦେଲା। ଇଏ ଚିତ୍କାର ଶୁଣିକିରି ଯମରାଜ ଟିକେ ଦୟା କଲେ। ଯମରାଜ ତକ୍ଷଣ ଦୟା କଲେ, କାହିଁକି ଲୋକଟା ପୁଣ୍ୟବନ୍ତ ଲୋକଟା, ଜୀବନରେ ଏତେ ପୁଣ୍ୟ ଅର୍ଜନ କରିଛି, ଟିକେ ତ ପାପ କରିଛି ନା, ତେଣୁ ଯମରାଜ ତାଙ୍କୁ ଟିକେ ଦୟା କଲେ। ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମୋତେ ଆଜ୍ଞା ଦେଲା। ପ୍ରସନ୍ନ ଚିତ୍ତରେ, ପ୍ରଫୁଲ୍ଲିତ ଚିତ୍ତରେ ଆନନ୍ଦ ମନରେ ମତେ ଆଜ୍ଞା ଦେଲେ। କଣ ଆଜ୍ଞା ଦେଲେ ନା, ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ମହିପାଳ, ମହିକି ଯିଏ ପାଳନ କରେ ମହିପାଳ, ରାଜା ଯିଏ ମହି ପାଳନ କରନ୍ତି ସେ ରାଜା। ତେଣୁ କହିଲେ ଏ ପାପ ଅନ୍ତେ ମହିପାଳ, ହେ ରାଜା, ଏ ପାପର ଶେଷରେ ତୋର ପାପ ଯେତେବେଳେ ସରି ଆସିଯିବ ଭେଟିବୁ ମଦନ ଗୋପାଳ। ମଦନ ଗୋପାଳ ଅର୍ଥ ହଉଛି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ମଦନ ଗୋପାଳ, ନାଇଁ ଭେଟିବୁ ମଦନ ଗୋପାଳ। ଯମରାଜ ପ୍ରସନ୍ନ ଚିତ୍ତରେ ମୃଗରାଜଙ୍କର ଚିତ୍କାର ଶୁଣି ଆଜ୍ଞା ଦେଲେ, ହେ ରାଜା, ଏ ପାପର ଅନ୍ତରେ, ଏ ପାପ ସରିବା ସମୟରେ ତୁମେ ମଦନ ଗୋପାଳଙ୍କୁ ଭେଟିବ, ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବ। ଶ୍ରୀକୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ରୂପ ବହି। ସେ କୃଷ୍ଣଙ୍କର ଯେତେବେଳେ କରସ୍ପର୍ଶ ହେବ, ସେ କୃଷ୍ଣ ଯେତେବେଳେ ତୋ ଅଙ୍ଗ ସ୍ପର୍ଶ କରିବେ, ତୋତେ ଛୁଇଁ ଦେବେ, ସେତେବେଳେ ପୁଣି ତୁ ତୋର ଦିବ୍ୟ ରୂପ ଧାରଣ କରିବୁ। ସେ କୃଷ୍ଣ କର ଲାଗି ତୁହି, କର ଅର୍ଥ ହାତ, ସେ କୃଷ୍ଣଙ୍କର ହାତ ଯେତେବେଳେ ଲାଗିଯିବ, କର ଯେତେବେଳେ ସ୍ପର୍ଶ ହେଇଯିବ, ତକ୍ଷଣେ ଦିବ୍ୟ ତନୁ ବହି। ତନୁ ଅର୍ଥ ଶରୀର, ତନୁ ଅର୍ଥ ଶରୀର। ସେ ଯମରାଜ କହିଲେ ଯେ କୃଷ୍ଣଙ୍କର କର ସ୍ପର୍ଶ ହେଲା ପରେ ତକ୍ଷଣେ ତୁ ତୋର ଦିବ୍ୟ ରୂପ ଧାରଣ କରିବୁ। ପୁଣି କହିଲେ ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ। ରାଜା କହିଲେ, କଣ କହିଲେ ନା, ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ଯେତେବେଳେ ପାପ ସରିଯିବ, ଭଗବାନ କୃଷ୍ଣ ଆସି ତତେ ସ୍ପର୍ଶ କରିଦେବେ, ସେତେବେଳେ ତୋର ଏ କୃକଲ୍ଲାସ ଜନ୍ମ ପଳେଇବ, ଏ କୃକଲ୍ଲାସ ରୂପରୁ ତୁ ଉଦ୍ଧାର ପାଇଯିବୁ, ପୁଣି ତୁ ତୋର ଦିବ୍ୟ ତନୁ ଦିବ୍ୟ ଶରୀରକୁ ଧାରଣ କରିବୁ। ସେତେବେଳେ ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ସ୍ୱର୍ଗରେ ଯାଇକରି ବସିବୁ, ତୋର ପୁଣ୍ୟ ଫଳକୁ ତୁ ଭୋଗ କରିବୁ। ନିଜ ସୁକୃତ ତପ ଫଳେ, ନିଜେ ଅର୍ଜିଥିବା ସୁକୃତ, କୃତ ଅର୍ଥ କରିଥିବା କର୍ମ, ସୁକୃତ ସୁକୃତ ନିଜର ଉତ୍ତମ କାର୍ଯ୍ୟ ଦ୍ୱାରା ନିଜର ଉତ୍ତମ କର୍ମ ଫଳକୁ ତୁ ସେତେବେଳେ ଭୋଗ କରିବୁ। ଭୂନାଥ ତୋର ଆଜ୍ଞା ବଳେ କହିଲି ପଦ୍ମପାଦ ତଳେ। ମୃଗରାଜ ବିନମ୍ରତା ସହକାରେ କହିଲେ, ଭୋନାଥ, ହେ ନାଥ, ହେ ସ୍ୱାମୀ, ଭଗବାନ କୃଷ୍ଣଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ତୋର ଆଜ୍ଞା ବଳରେ ତୁ ସବୁ ଜାଣିଥିଲେ ମଧ୍ୟ ଯେହେତୁ ମୋତେ ଏ କଥାଟି ପଚାରିଥିଲୁ, ତେଣୁ ତୁମର ଆଜ୍ଞାକୁ ଶିରରେ ଘେନି ଏ ପ୍ରସଙ୍ଗଟି ମୁଁ ବର୍ଣ୍ଣନା କରିଦେଲି, କହିଦେଲି ନାଇଁ। ତେଣୁ କହିଲେ ଭୋନାଥ ତୋର ଆଜ୍ଞା ବଳେ କହିଲି ପଦ୍ମପାଦ ତଳେ। ପଦ୍ମପାଦ ତଳେ ଭଗବାନଙ୍କର ପାଦକୁ ଭକ୍ତ ସବୁବେଳେ ପଦ୍ମ ସହିତ ତୁଳନା କରିଥାଏ। ତେଣୁ ପଦ୍ମପାଦ ତଳେ ଅର୍ଥ ଭଗବାନଙ୍କର ପାଦ ତଳେ ଏ କଥାଟି କହିଦେଲି ବୋଲି କହିଛନ୍ତି। ଏଇଠୁ ନୃଗରାଜଙ୍କର ବିନମ୍ର ଭକ୍ତି ଭାବନାର ପରିଚୟ ମିଳିଥାଏ, ବୁଝିଲା। ପୁଣି କହିଲେ ଏମନ୍ତ କହି ନୃଗରାଜା କୃଷ୍ଣ ଚରଣେ କଲା ପୂଜା। ଯେତେବେଳେ ପାଖରେ ଭକ୍ତ ଭଗବାନଙ୍କୁ ପାଇଛି ସହଜରେ ଛାଡ଼ିଦେବ ନା, କେତେ ଜନ୍ମର ତପସ୍ୟା ଫଳରେ ଭଗବାନଙ୍କୁ ପାଇବାଟି ହୁଏ। ତେଣୁ ନୃଗରାଜ ଯେତେବେଳେ ଭଗବାନଙ୍କୁ ଅତି ନିକଟରେ ଅତି ପାଖରେ ପାଇଛନ୍ତି, ସେ କ'ଣ ଛାଡ଼ିବେ? ପାଦ ପୂଜା କଲେ ନାଇଁ। ଜଣେ ଭକ୍ତ ଭଗବାନଙ୍କୁ କିଭଳି ଆରାଧନା କରେ ପିଲେ ଲକ୍ଷ୍ୟ କର ଯେ ଏମନ୍ତ କହି ନୃଗରାଜା, ଏଇଭଳିଆ କଥା ସବୁ କଥାକୁ ପ୍ରସଙ୍ଗକୁ ବର୍ଣ୍ଣନା କରି ନୃଗରାଜା କ'ଣ କଲେ? କୃଷ୍ଣ ଚରଣେ କଲା ପୂଜା। ଭଗବାନ କୃଷ୍ଣଙ୍କର ଚରଣରେ ପୂଜା କଲା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମପାଦେ। ମୁଣ୍ଡରେ କିରୀଟ ଅଛି, କିରୀଟ ଅର୍ଥ ମୁକୁଟ, କହିଥିଲି ଏକଥା। ରବି ଭଳିଆ କିରୀଟ ଅର୍ଥ ତେଜିଆନ ତେଜବନ୍ତ କିରୀଟ ମସ୍ତକରେ ଶୋଭା ପାଉଛି, ତଥାପି ସେ ଭଗବାନ କୃଷ୍ଣଙ୍କର ପାଦ ତଳରେ ନମିଲା, ନଇଁଗଲା। ମୁଁ କହିଥିଲି ବେଲେ କିରୀଟ ଥିବା ପର୍ଯ୍ୟନ୍ତ କେହି ମଥାନତ କରନ୍ତିନି, ମୁଣ୍ଡ ତଳକୁ ନୁଆନ୍ତିନି, କିନ୍ତୁ ଭଗବାନଙ୍କ ନିକଟରେ ଭକ୍ତ ସବୁବେଳେ ବିନମ୍ର ହେଇଯାଏ। ତେଣୁ ଜଗନ୍ନାଥ ଦାସ ମଧ୍ୟ ଭାଗବତକୁ ନମଇରେ ଆରମ୍ଭ କରିଥିଲେ, କହିଥିଲି ନାଇଁ। ତେଣୁ ସେ କହିଲେ କିରୀଟ ଅଛି ଶିର ମଧ୍ୟେ, କିରୀଟ ଅର୍ଥ ମୁକୁଟ, ମସ୍ତକରେ ଶିର ଅର୍ଥ ମସ୍ତକ, ମସ୍ତକରେ ମୁକୁଟ ଶୋଭା ପାଉଛି, ତଥାପି ନମିଲା କୃଷ୍ଣ ପଦ୍ମପାଦେ, କୃଷ୍ଣଙ୍କର ପାଦ ପଦ୍ମରେ ସେ ନଇଁଗଲେ, ଭକ୍ତିପୂତ ପ୍ରଣାମ କଲେ, ମଥାନତ କରି ପ୍ରଣାମ କଲେ। କିଏ? ନୃଗରାଜା। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ଯେତେବେଳେ ତାର ମୁକ୍ତି ହେଇଯାଇଛି, ମୋକ୍ଷ ହେଇଯାଇଛି, ଭଗବାନଙ୍କୁ ଅତି ନିକଟରେ ପାଇଛି, ଭଗବାନଙ୍କର କରସ୍ପର୍ଶ ହେଇଛି, ଏ ଅଧମ ଭକ୍ତର ମୋକ୍ଷ ହେଇଯାଇଛି। ସେଇ କ୍ଷଣି ସ୍ୱର୍ଗରୁ ବିମାନ ଆସିଛି। ତକ୍ଷଣେ ବସି ଦିବ୍ୟ ରଥେ, ଦେବପୁରରୁ ସ୍ୱର୍ଗପୁରରୁ ବିମାନ ଆସିଛି। ଏଇ ଦାନୀ ଦୟାଶୀଳ ତପୋବନ୍ତ ରାଜାଙ୍କୁ ସେ ବିମାନରେ ନେଇ ସେ ସ୍ୱର୍ଗପୁରକୁ ଚାଲିଛି। ବିଜୟ କଲା ଶୂନ୍ୟ ପଥେ, ଶୂନ୍ୟ ପଥରେ ଯାଇଛି, ଅର୍ଥାତ୍ ସେ ସ୍ୱର୍ଗପୁରକୁ ପଳେଇ ଯାଇଛନ୍ତି। ଏଇଭଳି ଭାବରେ ମୃଗରାଜଙ୍କର ମୋକ୍ଷଣ ହେଇଛି। ଅଳ୍ପ ପାପ ପାଇଁ, କିଞ୍ଚିତ ପାପ ପାଇଁ ମୃଗରାଜ କେଇଭଳି କେମିତି ପାପକୁ ଭୋଗ କଲେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି, ଭଗବାନଙ୍କର କୃପା ଲାଭ କରି, ଭଗବାନଙ୍କର କରସ୍ପର୍ଶ ହେଇ ମୃଗରାଜ କିଭଳି ମୋକ୍ଷ ହେଇଗଲେ, ସ୍ୱର୍ଗପୁରକୁ ଗଲେ, ଏସବୁ ପ୍ରସଙ୍ଗ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଦେଲେ। ନିଶ୍ଚିତ ଆପଣମାନେ ଏଥିରୁ ଅନେକ କିଛି କଥା ଶିଖିପାରିଥିବ। କ'ଣ ସବୁ ଶିକ୍ଷଣୀୟ ବିଷୟ ରହିଛି, ମୁଁ ପ୍ରଥମେ ଏଇଠିକି ଗପ କରିକିରି ଆପଣଙ୍କ ପାଖକୁ ପଠେଇଥିଲି, ଜାଣିଥିବେ। ଆଜି ଦେଖିବା ଏଇ ଶେଷ କାଳାଂଶରେ ଆମମାନଙ୍କ ପାଇଁ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଶ୍ନ, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଏଇଟା ଗତ ଥର ବି ପଚାରିଥିଲି, ବଜ୍ର ପଡ଼ିଗଲା। ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ନୃଗରାଜ ପ୍ରଥମେ ପାପର ଭାରକୁ ବହନ କଲେ। ପାପ ଭୋଗର ଅନ୍ତେ ନୃଗରାଜା କାହାକୁ ଭେଟିବେ ବୋଲି ଯମ କହିଥିଲେ? ପାପ ଭୋଗର ଅନ୍ତେ ନୃଗରାଜ ମଦନ ଗୋପାଳଙ୍କୁ ଭେଟିବେ ବୋଲି ଯମ କହିଥିଲେ। ଯେତେବେଳେ ତମର ପାପ ସରିଯିବ, ସେତେବେଳେ ମଦନ ଗୋପାଳଙ୍କୁ ଭେଟିବ ବୋଲି ଯମରାଜ କହିଥିଲେ। ପିଲାମାନେ, ଏଇ ପଦ୍ୟଟି ଆମର ସରିଯାଇଛି। ଆପଣମାନଙ୍କୁ ରହିଲା ଗୁରୁଦାୟିତ୍ୱ, ଆର ପ୍ରଶ୍ନ ଉତ୍ତର ଲେଖିବେ। ଯଦି କେଉଁଠି କିଛି ସନ୍ଦେହ ହେଉଛି ନିଶ୍ଚୟ ପଚାରିବେ। ଆମର DCC କ୍ଲାସ୍ରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଏଇ କାଳାଂଶ ଗୁଡ଼ିକର ଯେଉଁଠି ଯାହା ସନ୍ଦେହ ରହିଯାଉଛି ସେଇ DCC କ୍ଲାସ୍ରେ ଆପଣମାନେ ପଚାରନ୍ତୁ। ରହୁଛି, ଧନ୍ୟବାଦ।